ଗାଁ ଛକରେ ଥିବା ଚା ଦୋକାନରୁ ଆରମ୍ଭ ହେଉଛି ରାଜନୀତି। ସକାଳେ ଚା ଦୋକାନରେ ଲୋକଙ୍କ ଭିଡ଼ ଲାଗିଥାଏ ଆଉ ଆରମ୍ଭ ହୋଇଥାଏ ଦୈନନ୍ଦିନର ରାଜନୈତିକ ଚର୍ଚ୍ଚା। ଆଉ ଏହି ଚା ଖଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନୀ ପ୍ରଚାର କରିଥିଲେ। ଆଉ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଚା ଖଟି ଆୟୋଜନ କରି ଲୋକସମ୍ପର୍କ ଅଭିଯାନ ଚଳାଇଥିଲେ।
ଚା ଦିବସ ଏମିତି ଗୋଟେ ଦିବସ, ଚା ଖଟି ଆପଣ ଯେଉଁ କହିଲେ ସତ କଥା, ଏଇଟା ବନ୍ଧୁତ୍ୱ ବାନ୍ଧିବାର ଗୋଟେ ଉପାୟ, ମାନେ ପାୟଦାନ ବା ଷ୍ଟେପ୍।
ଚା ଖଟିରୁ ହିଁ ବେଶୀ ପ୍ଲାଷ୍ଟିକ୍ ତିଆରି ହୁଏ ବା ବେଶୀ ପ୍ଲାଷ୍ଟିକ୍ର ବ୍ୟବହାର ହୁଏ। ତ ଆମେ ସେଥିପାଇଁ ଗୋଟେ ଆଜି ସନ୍ଦେଶ ରଖିଛୁ ଯେ ସମସ୍ତେ କମ୍ ସେ କମ୍ ଚା କପ୍ରେ ପ୍ଲାଷ୍ଟିକ୍କୁ ବ୍ୟବହାର କରନ୍ତୁନି, ଚା ପାଇଁ ବୋଲିକି ଜରିକୁ ବ୍ୟବହାର କରନ୍ତୁନି, କାରଣ ୟା ଦ୍ୱାରା ଆମର ସ୍ୱାସ୍ଥ୍ୟ ମଧ୍ୟ ବହୁତ ବଡ଼ କ୍ଷତି ପହଞ୍ଚେ।
ଗାଁ ଛକରେ ଥିବା ଚା ଦୋକାନରୁ ଆରମ୍ଭ ହେଉଛି ରାଜନୀତି। ସକାଳେ ଚା ଦୋକାନରେ ଲୋକଙ୍କ ଭିଡ଼ ଲାଗିଥାଏ ଆଉ ଆରମ୍ଭ ହୋଇଥାଏ ଦୈନନ୍ଦିନର ରାଜନୈତିକ ଚର୍ଚ୍ଚା। ଆଉ ଏହି ଚା ଖଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନୀ ପ୍ରଚାର କରିଥିଲେ। ଆଉ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଚା ଖଟି ଆୟୋଜନ କରି ଲୋକସମ୍ପର୍କ ଅଭିଯାନ ଚଳାଇଥିଲେ।
ଚା ଦିବସ ଏମିତି ଗୋଟେ ଦିବସ, ଚା ଖଟି ଆପଣ ଯେଉଁ କହିଲେ ସତ କଥା, ଏଇଟା ବନ୍ଧୁତ୍ୱ ବାନ୍ଧିବାର ଗୋଟେ ଉପାୟ, ମାନେ ପାୟଦାନ ବା ଷ୍ଟେପ୍।
ଚା ଖଟିରୁ ହିଁ ବେଶୀ ପ୍ଲାଷ୍ଟିକ୍ ତିଆରି ହୁଏ ବା ବେଶୀ ପ୍ଲାଷ୍ଟିକ୍ର ବ୍ୟବହାର ହୁଏ। ତ ଆମେ ସେଥିପାଇଁ ଗୋଟେ ଆଜି ସନ୍ଦେଶ ରଖିଛୁ ଯେ ସମସ୍ତେ କମ୍ ସେ କମ୍ ଚା କପ୍ରେ ପ୍ଲାଷ୍ଟିକ୍କୁ ବ୍ୟବହାର କରନ୍ତୁନି, ଚା ପାଇଁ ବୋଲିକି ଜରିକୁ ବ୍ୟବହାର କରନ୍ତୁନି, କାରଣ ୟା ଦ୍ୱାରା ଆମର ସ୍ୱାସ୍ଥ୍ୟ ମଧ୍ୟ ବହୁତ ବଡ଼ କ୍ଷତି ପହଞ୍ଚେ।